ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ତେବେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଶକ୍ତିପୀଠରେ ମଧ୍ୟ ଷୋଡ଼ଶ ପୂଜା ଜାରି ରହିଛି ଏବଂ ଏହି ଷୋଡ଼ଶ ପୂଜାରେ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ସମୟରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ରାଜ୍ୟରେ ରହିଥିବା ଚାରୋଟି ଶକ୍ତିପୀଠରୁ ଅନ୍ୟତମ ହେଉଛି ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ। ମା ତାରାତାରିଣୀଙ୍କ ପୀଠରେ ଶନିବାର ସନ୍ଧ୍ୟାରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା। ପୂଜାର ପ୍ରଥମ ଦିନ ଶନିବାର ସନ୍ଧ୍ୟାରେ ମନ୍ଦିରର ସେବାୟତ ଓ ସେବାୟତଙ୍କ ପରିବାରର ମହିଳାମାନେ ଋଷିକୁଲ୍ୟା ନଦୀରୁ ରୀତିନୀତି ଅନୁଯାୟୀ ପୂଜା କରିବା ପରେ ମହିଳାମାନେ 108 ମାଠିଆରେ ନଦୀରୁ ପାଣି ସଂଗ୍ରହ କରିବା ପରେ ସ୍ନାନ ବେଦୀରେ ମାଙ୍କୁ ମାର୍ଜନା କରିବା ପରେ ଆରମ୍ଭ ହୋଇଥିଲା ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା। ମୂଳା ଅଷ୍ଟମୀଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ପ୍ରତ୍ୟହ ଚଣ୍ଡୀପାଠ, ହୋମଯଜ୍ଞ ସହ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଷୋଡ଼ଶ ଉପଚାର ପୂଜା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଲାଘବ ହୁଏ ବୋଲି ଭକ୍ତମାନଙ୍କର ଯେଉଁ ଅଗାଢ଼ ବିଶ୍ୱାସ ରହିଛି, ତାକୁ ମା ପୂରଣ କରିଥାନ୍ତି ବୋଲି କହିଛନ୍ତି ଶ୍ରୀଅଙ୍ଗଲାଗି ସେବାୟତମାନେ।
ଭାଦ୍ରବ ଶୁକ୍ଳ ଅଷ୍ଟମୀ ଠାରୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଶୟନ ଅବସ୍ଥା ପଞ୍ଚଦଶ ଦିବସ ହୋଇଥାଏ। ଆଜି ପ୍ରାତଃ ମାଆଙ୍କର ପ୍ରଥମ ଅବକାଶ ସରିଲା ପରେ ଯଜ୍ଞ ମଣ୍ଡପରେ ମାଆଙ୍କର ବିଭିନ୍ନ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ସୂର୍ଯ୍ୟ ପୂଜା ସାରି ବିଷ୍ଣୁ ଆଦି ପଞ୍ଚଦେବତାଙ୍କର ମଧ୍ୟ ପୂଜା କରି ସାରିଲା ପରେ ମା ଋଷିକୁଲ୍ୟାଙ୍କର ଷୋଡ଼ଶୋପଚାର ପୂଜା ଏବଂ ଆରତ୍ରିକ ଅନୁଷ୍ଠାନ ହୋଇଥିଲା।
ଆଜି ମାଆଙ୍କର ପର୍ବ ଆରମ୍ଭ ହେଲା। ଆଶ୍ୱିନ ମାସ 16 ଦିନ ପର୍ବ ନାଗିବ, ନବରାତ୍ର ପର୍ବ ନାଗିବ। ଆମେ ଋଷିକୁଲ୍ୟା ନଦୀରୁ ଜଳ ସ୍ନାନ କରିକି ପାହାଚରେ ଚାଲିକି ଆସିଲୁ।
ନବରାତ୍ର ସମୟରେ 9 ଦିନ ଧରି 9ଟି ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମା ଜଗତଜନନୀ। ମାଙ୍କ ବିଭିନ୍ନ ବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ଶାନ୍ତି ଶୃଙ୍ଖଳା ଦର୍ଶନ ନିମନ୍ତେ କିଛି ପୋଲିସ ମଧ୍ୟ ମନ୍ଦିର ପରିସରରେ ମୁତୟନ ହୋଇଛନ୍ତି। ସମସ୍ତ ବିଭାଗର ସହଯୋଗରେ ପୂଜା ଶେଷ ହେବ ବୋଲି ଆଶା ରଖାଯାଇଥିବା କହିଛନ୍ତି ତହସିଲଦାର।
ଆଜି ହେଉଛି ଶାରଦୀୟ ଦୁର୍ଗୋତ୍ସବର ପ୍ରଥମ ଦିନ। ସେହି ପରିପ୍ରେକ୍ଷୀରେ ସମସ୍ତ ସେବାୟତ ଭଗବତୀ ମା ଋଷିକୁଲ୍ୟା ନଦୀରୁ ପ୍ରଥମେ ପୂଜା ହେଲା ପରେ ସମସ୍ତେ ଗରାବଡ଼ୁ ସେବାୟତମାନେ ଜଳଲାଗି କରିବା ପାଇଁ ମାଆଙ୍କୁ 999 ପାହାଚ ଅତିକ୍ରମ କରି ବର୍ତ୍ତମାନ ସେ ବିରାଜମାନ ହୋଇଛନ୍ତି। ଆଜି ସମସ୍ତ ସେବାୟତମାନେ ସେ ଭଗବତୀଙ୍କୁ ଉତ୍ଥାପନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଛନ୍ତି ପ୍ରାତଃ ସମୟରେ। ତାପରେ ସମସ୍ତ ସେବାୟତମାନେ 999 ପାହାଚ ଅତିକ୍ରମ କରି ସେ ଭଗବତୀଙ୍କୁ ଜଳଲାଗି କରିଥିଲେ ଏବଂ ଆଜି ପ୍ରଥମରେ ମାଆଙ୍କର ଷୋଡ଼ଶୋପଚାର ପୂଜାରେ ମାଆଙ୍କର ମଙ୍ଗଳ ଆଳତୀ ଆରମ୍ଭ କରି ବିଭିନ୍ନ ପ୍ରକାର ନୀତି ସୁରୁଖୁରୁରେ ଚାଲିଥିଲା। ଆଜି
ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭକ୍ତମାନଙ୍କ ଆଗମନକୁ ଅପେକ୍ଷା ଅଛୁ, ସ୍ୱାଗତ ବି ଜଣାଉଛୁ ସମସ୍ତଙ୍କୁ। ଆଉ ସମସ୍ତଙ୍କର ଯେମିତି ସୁଚାରୁ ରୂପେ ଦର୍ଶନ ହେଇପାରିବ, ଏ ଷୋଡ଼ଶ ଦିନର ପୂଜାଟା ସମସ୍ତଙ୍କ ପାଇଁ ଯେମିତି ମଙ୍ଗଳମୟ ହେବ ଏବଂ ଉପଯୁକ୍ତ ଦର୍ଶନ ବି ପାଇପାରିବେ, ସୁବିଧାରେ ପାଇପାରିବେ ଏବଂ ସବୁ ଜିନିଷର ସୁବିଧା ମଧ୍ୟ ସେମାନଙ୍କୁ ହେବ, ସେ ଦୃଷ୍ଟିରୁ ସବୁ ପ୍ରକାର ମନ୍ଦିର ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି।
ତେବେ ମାଙ୍କ ମହିମା ଯୋଗୁଁ ତାରାତାରିଣୀ ପୀଠକୁ ଏହି 9 ଦିନ ଭକ୍ତଙ୍କ ସୁଅ ଛୁଟିଥାଏ। ଏହି 9 ଦିନରେ ମାଙ୍କୁ ଯିଏ ଯାହା ମାଗେ ସେମାନଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗଞ୍ଜାମ ବ୍ରହ୍ମପୁରରୁ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, MBC TV.